ବାଲେଶ୍ୱରରେ ପହଞ୍ଚିଛି ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର। ବାଲେଶ୍ୱର ସଦର ବ୍ଲକ ଇଶାଣୀ ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକର ଲହରୀ ଖେଳିଯାଇଛି। ଭୁବନେଶ୍ୱରରୁ ଆମ୍ବୁଲାନ୍ସ ଯୋଗେ ଇଶାଣୀ ଗାଁରେ ପହଞ୍ଚିଛି ମର ଶରୀର। ଖୋଳ କୀର୍ତ୍ତନ ସହିତ ବିରାଟ ପଟୁଆରରେ ଅଞ୍ଚଳର ଲୋକ ପାର୍ଥିବ ଶରୀରକୁ ଗାଁରେ ଶୋଭାଯାତ୍ରା କରି ଘରକୁ ନିଆଯାଉଛି। ବାସଭବନରେ ଜ୍ଞାତି ଓ ପରିଜନ ସମ୍ପର୍କୀୟଙ୍କ ଶେଷ ଦର୍ଶନ କରିବା ପାଇଁ କିଛି ସମୟ ରଖାଯିବ। ଏହାପରେ ଗାଁ ଶ୍ମଶାନରେ ପ୍ରଶାନ୍ତ ଶତପଥୀଙ୍କ ଅନ୍ତିମ ସଂସ୍କାର କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ, ଅଧିକାରୀ ସାମିଲ ହେବେ ବୋଲି ସୂଚନା ମିଳିଛି। ପ୍ରତିନିଧି ସୁମନା ପରିଡ଼ା ଲଗାତାର ଯାହା ସୂଚନା ଦେଉଛନ୍ତି। ସୁମନା, ପୁରା ଏବେ ଚିତ୍ର କ'ଣ ରହିଛି ଆମେ ଦେଖିବା ପାଇଁ ଚାହିଁବୁ, ଏବଂ ବର୍ତ୍ତମାନ ସୁଦ୍ଧା ଯେଭଳି ଶୋକାକୁଳ ପରିବେଶ ଭିତରେ ବିରାଟ ପଟୁଆରରେ ଯାଉଥିଲା, ଶେଷ ଶୋଭାଯାତ୍ରା ହେଉଥିଲା, ବର୍ତ୍ତମାନ ଘର ପହଞ୍ଚିଲାଣି କି ନାହିଁ ପାର୍ଥିବ ଶରୀର?
ଦେଖନ୍ତୁ, ବର୍ତ୍ତମାନ ଶୋଭାଯାତ୍ରା ସେ ଘର ସାମ୍ନାରେ ପାର୍ଥିବ ଶରୀର ପହଞ୍ଚି ସାରିଲାଣି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ତାଙ୍କ ଘରେ ଅଛୁ ଏବଂ ଘର ସାମ୍ନାରେ ରହିଛି ପାର୍ଥିବ ଶରୀର। ଆପଣ ଦେଖନ୍ତୁ, ସାହି ପଡ଼ିଶା, ଗାଁ ପରିଜନ, ବନ୍ଧୁବାନ୍ଧବ, କୁଟୁମ୍ବ ସମସ୍ତେ ଏଇଠି ଶେଷ ଦର୍ଶନ ପାଇଁ ଏକଜୁଟ ହେଇଛନ୍ତି। ଘରେ କାନ୍ଦ ବୋବାଳି ପଡ଼ିଛି ଏବଂ କେହି ମନକୁ ଧୈର୍ଯ୍ୟ ଧରି ପାରୁନାହାନ୍ତି। ଏଠି ସମସ୍ତେ ଦେଖନ୍ତୁ କେତେ ଗହଳି ରହିଛି। ରାସ୍ତାରେ ସମସ୍ତେ ରହିଛନ୍ତି, ଏଠି ଘରେ ରହିଛନ୍ତି, ଘର ଅଗଣାରେ ସମସ୍ତେ ଛିଡ଼ା ହେଇଛନ୍ତି ଆସିକି ଶେଷ ଦର୍ଶନ କରିବା ପାଇଁ। ଏଠି ମ୍ୟାଡାମ ମାନେ ମଧ୍ୟ ଆସିଛନ୍ତି। ଏଠି ଘର ଭିତରେ ଏଠି ଗୋଟେ ପ୍ରକାର ଯୋଉ ଶୋକାକୁଳ ପରିବେଶ ଭିତରେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କର ଆତ୍ମା କାନ୍ଦୁଛି। ମାଉସୀ ଆସିଛନ୍ତି ଆପଣ ଆଜି ଶେଷ ଦର୍ଶନ କରିବା ପାଇଁ?
କିସ କହି
ଆମ ପୁଅର ଜଣେ ଷ୍ଟାଫ,
ସେ ଆମ ଭାଇ, ସେ କିଛି ବି କାହାକୁ କୁହନ୍ତି, ଏତେ ନିର୍ଭୟ। ସେ ଯାଇଥିଲା ବୁଲିବାକୁ, ଏଇ ଜୀବନ ଘିନିକି ମରି କହିହବନି ଆଉ କିଛି। 3 ଦିନ ହେଲାଣି।
କିଛି କହିପାରୁନାହାନ୍ତି। ଆପଣମାନେ ମଧ୍ୟ ଆସିଛନ୍ତି, ଆମେ ଦେଖୁଛନ୍ତି ଯିଏ ବି କହୁଛନ୍ତି ସେ କାନ୍ଦି ପକଉଛନ୍ତି।
ହଁ, ଗୋଟେ ଦୁଃଖ ଲାଗୁଛି। ଆଉ ବୁଲିବା ପାଇଁ ଯାଇଥିଲେ ଖୁସିର ପିଲା ନେଇକି, ସ୍ତ୍ରୀ ପିଲା ନେଇକି, କିନ୍ତୁ ଦୁଃଖରେ ଫେରୁଛନ୍ତି। ଏଇଟା ଗୋଟେ କମ ଦୁଃଖର କଥା। ଆମେ ଆସିଛୁ ସାରଙ୍କର ଦେଖିବା ପାଇଁ। ଆଉ
ଶେଷ ଦର୍ଶନ ପାଇଁ ଆସିଛନ୍ତି। ଆପଣ ଘରକୁ ଦେଖୁଥିବେ କିଭଳି ଭାବରେ ଲୋକଙ୍କର ସୁଅ ଛୁଟିଛି। ଆପଣମାନେ ମଧ୍ୟ ମାଉସୀ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ?
ହଁ, ଦେଖ, ହଁ, ଦୂର ଟିକେ ଟିକେ ଦୂର।
ପାଖରେ ଘର?
ହଁ, ଏଇ ପାଖରେ ଆମ ଘର। ସବୁ ଦେଖିତେ ଆସିছে ଛୁଆକୁ।
ଛୁଆକୁ ଦେଖିବାକୁ ଆସିଛନ୍ତି, ଛୁଆକୁ ଦେଖିବାକୁ ଆସିଛନ୍ତି। ଆପଣ ଦେଖନ୍ତୁ ଦୃଶ୍ୟ, ଇଏ ହଉଛି ଘର ସାମ୍ନାରେ ସମସ୍ତେ ଯେତେ ଘରକୁ ପହଞ୍ଚିବା ପରେ ଆହୁରି ଯାହାକି ମନର କୋହ ଲୁହକୁ ଅଟକେଇ ପାରୁନାହାନ୍ତି ସମସ୍ତେ ଏବଂ ଘର ସାମ୍ନାରେ ବେଶ ଗହଳି ରହିଛି। ଏବେ ଦେଖନ୍ତୁ, ଶୋଭାଯାତ୍ରା ସରିବା ପରେ ପାର୍ଥିବ ଶରୀର ଗାଡ଼ିରୁ ଓହ୍ଲା ଯାଉଛି, ଘରକୁ ନିଆଯିବ। ଘରେ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ, ଘର ଲୋକ, ପରିବାର, ଆତ୍ମୀୟ ସ୍ୱଜନ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ କିଭଳି କାନ୍ଦ ବୋବାଳି ରହିଛି। ସମସ୍ତେ ନଉଛନ୍ତି ପାର୍ଥିବ ଶରୀରକୁ ଘର ଭିତରକୁ। ବର୍ତ୍ତମାନ ପାର୍ଥିବ ଶରୀର ନିଆଯାଉଛି। ଘରୁ ବାହାରିକି ଖୁସି ଖୁସିରେ ଯାଇଥିଲେ ଘରର ପୁଅ, କିନ୍ତୁ ତାଙ୍କର ଯୋଉ ମର ଶରୀର ଘର ଭିତରକୁ ଯାଉଛି, ସମସ୍ତେ କାନ୍ଦୁଛନ୍ତି, ମନକୁ ବୁଝେଇବାକୁ ଅସମର୍ଥ ସମସ୍ତେ। ଆପଣ ଦେଖନ୍ତୁ ଯୋଉ ଦୃଶ୍ୟ ରହିଛି ହଉଛି ତାଙ୍କ ଘର ସାମ୍ନାର ଦୃଶ୍ୟ। ପ୍ରଶାନ୍ତ ବାବୁଙ୍କର ଯୋଉ ମୁନା ଭାଇ, ତାଙ୍କର ଗାଁର ପୁଅ, ସମସ୍ତଙ୍କର ଆତ୍ମୀୟ, ସମସ୍ତେ ତାଙ୍କୁ ବେଶ ଭଲ ପାଆନ୍ତି ଏବଂ ପହଞ୍ଚିବା ପରେ ଆପଣ ଦେଖନ୍ତୁ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆପଣମାନେ ଆସିଛନ୍ତି ଦେଖିବା ପାଇଁ?
ହଁ, ଦେଖିବା ପାଇଁ। କାନ୍ଦ ଦୁଃଖ ଲାଗୁଛି ନା।
ଦୁଃଖ ଲାଗୁଛି। ଯିଏ ବି କହୁଛନ୍ତି ସେମାନେ ତାଙ୍କର କୋହକୁ
ହଁ, ନା ମା, ରଖି ହବନି, ଆଉ ବରଦାସ୍ତ କରିହବ ନା ମା।
ଯାଇଥିଲେ ଭଲର, ଫେରିଲେ ଖରାପର। ଆଉ ଛୋଟ ଛୁଆ, ସ୍ତ୍ରୀ, ସେ ସ୍ତ୍ରୀ କି ମୋର ଧନ୍ୟବାଦ ଦେବା କଥା, ସେ ଯୋଉ ସ୍ୱାମୀକି ନେଇକି ଆସିକି ଏଠି ପହଞ୍ଚିବା ଧୈର୍ଯ୍ୟ ଶକ୍ତି ମାନେ ତାକୁ ମହାନ ସେ ଶୁଣିଲା ବେଳକୁ ଆମେ ରହିପାରୁନେ।
ଧୈର୍ଯ୍ୟର ସହିତ ଏତେ ଦିନ ଧରିକି 3 ଦିନ ହେଇଗଲାଣି। ଆମେ ଶୁଣିଲା ବେଳକୁ, ସେ ଦୃଶ୍ୟ ଦେଖିଲା ବେଳକୁ କୋଉଠି ନା କୋଉଠି ଆମ ମନ ଅଧୈର୍ଯ୍ୟ ହେଇଯାଉଛି।
ତାପରେ ସେ ସ୍ତ୍ରୀ ଲୋକ
ହଁ, ମା, ସେଇ ହେଇଗଲା। ଆଉ ସେଇ ବୋଉ ଦିନିକି ଆଇଛି, ତାକେ ଧନ୍ୟବାଦ ଦବା କଥା। ଛୁଆ ପିଲା ଭଲ ମନ୍ଦ କିସ କରିବ ଏଭଳିଆ।
ଇଏ ହଉଛି ଘର ଦାଣ୍ଡର ଦୃଶ୍ୟ। ଏଠି ସମସ୍ତେ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ। ଏବେ ଘର ଭିତରକୁ ନିଆଯାଉଛି ମର ଶରୀର। ଘରେ ମା ଅଛନ୍ତି, ଘରେ ପରିବାରର ସଦସ୍ୟ ଅଛନ୍ତି, ଘର ଭିତରକୁ ନିଆଯାଉଛି ଏବଂ ଇଏ ହଉଛି ଘର ବାହାରର ଦୃଶ୍ୟ, କିଭଳି ଭାବରେ ପରିସ୍ଥିତି ରହିଛି ଏବଂ ସମସ୍ତେ କାନ୍ଦୁଛନ୍ତି। ସମସ୍ତଙ୍କ ମନରେ କୋହ, ଆଖିର ଲୁହ ଧାର ଧାର ବହିଯାଉଛି।
ଇଏ ଘର ଦାଣ୍ଡର ଦୃଶ୍ୟ। ଘର ଭିତରକୁ ମରଶରୀର ନିଆଯାଇଛି ଏବଂ ସମସ୍ତେ ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି, ଅଧୈର୍ଯ୍ୟ ହେଇ ପଡ଼ିଲେଣି ସମସ୍ତେ। ମା ଦେଖିବେ ଯେହେତୁ, ସେଥିପାଇଁ ଘର ଭିତରକୁ ନିଆଯାଇଛି ମରଶରୀର। ଏଇଠି ବାହାରେ ବ୍ୟବସ୍ଥା କରାଯାଇଛି, ଏଇଠି ମରଶରୀର ରଖାଯିବ, ଶେଷ ଦର୍ଶନ କରିବେ ସମସ୍ତେ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ବେଶ ଗହଳି ଲାଗି ରହିଛି, ଗୋଟେ ଶୋକାକୁଳ ପରିବେଶ ରହିଛି ଘର ଦାଣ୍ଡ ସାମ୍ନାରେ। ଏ ହେଉଛି ଦୃଶ୍ୟ ପ୍ରଶାନ୍ତ ଶତପଥୀଙ୍କର, ଇଏ ହେଉଛି ଘର।
ନିଶ୍ଚିତ ଭାବରେ ସୁମନା, ଏ ଚିତ୍ର ବୟାନ କରୁଛି କେତେ ମାତ୍ରାରେ ଲୋକମାନେ ବିଚଳିତ ଅଛନ୍ତି, କେତେ ମାତ୍ରାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସୁମନା, ସେ ସ୍ତ୍ରୀ ବି କେମିତି ସମ୍ଭାଳିବ ଯେତେବେଳେ ତା ସ୍ୱାମୀର ମୃତ୍ୟୁ ନିଜ ଆଖି ସାମ୍ନାରେ ଦେଖୁଛି? ସେ ମା ବି କେମିତି ସମ୍ଭାଳିବ ଯେମିତି ତା ପୁଅର ମୃତଦେହ ଏଇଭଳି ସ୍ଥିତିରେ ଆସୁଛି ଦେଖୁଛି? ସେ ପୁଅ ବି ଆଗକୁ କ'ଣ କହିକି ବଡ଼ ହେବ ଯେତେବେଳେ ନିଜ ଆତଙ୍କୀ ଗୁଳିରେ ନିଜ ବାପାଙ୍କର ମୃତ୍ୟୁକୁ ନିଜ ଅତି ନିକଟରୁ ଦେଖିପାରୁଛି? ସୁମନା, ନିଶ୍ଚିତ ଭାବରେ ସୁମନା, ଯାହା ଚିତ୍ର ବୟାନ କରୁଛି କେତେ ମାତ୍ରାରେ ଲୋକେ ଯେଉଁଭଳି ଭାବରେ ଶୋକାକୁଳ ପରିବେଶ ହୋଇଛି, ଆମେମାନେ ମଧ୍ୟ କହିବା ମୁସ୍କିଲ ହେଇପଡୁଛି, ଅସମ୍ଭବ ହେଇପଡୁଛି। ସେ ମା ବି କେମିତି ସମ୍ଭାଳିବ ତା ପୁଅର ଏଭଳି ଢଙ୍ଗରେ ମୃତ୍ୟୁ ଦେଖି? ସେ ସ୍ତ୍ରୀ ବି କେମିତି ସହିବ ଯେ ତା ସ୍ୱାମୀର ଆଖି ସାମ୍ନାରେ ଆତଙ୍କିକ ଗୁଳିର ଶିକାର ହେବା ଏବଂ ମୃତ୍ୟୁବରଣ କରିବା? ସେ ପୁଅ ଆଗକୁ କେମିତି କହିକି ବଡ଼ ହେବ ଯେ ତା ବାପାଙ୍କୁ ଆତଙ୍କବାଦୀମାନେ ଗୁଳି କରିଥିଲେ ଏବଂ ପ୍ରାଣ ହରାଇଥିଲେ? ଏ ଚିତ୍ର ପୁରା ବୟାନ କରୁଛି କେତେ ମାତ୍ରାରେ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ମନରେ କୋହ, ଉପରେ ରାଗ, ପ୍ରତିଶୋଧ ପରାୟଣ ଏବଂ ଭିତରେ ସେ ମାର ଦୁଃଖ। ସୁମନା, ନିଶ୍ଚିତ ଭାବରେ ଏବେ ଯାହା ଆପଣ ଚିତ୍ର ଦେଖୁଛନ୍ତି, ପ୍ରଶାନ୍ତ ଶତପଥୀଙ୍କର ପାର୍ଥିବ ଶରୀର ବର୍ତ୍ତମାନ ଘର ଭିତରକୁ ନିଆଯାଇଛି। ତାଙ୍କ ମା ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ସେ ଚିତ୍ର ବର୍ତ୍ତମାନ ସମୟରେ ଯାହା ବାହାରୁ ଆମେ ଦେଖେଇ ପାରୁଛୁ ଏବଂ ଭିତରକୁ ଯେହେତୁ ବାରଣ କରାଯାଉଛି ନେବା ପାଇଁ, ଆଉ ସ୍ଥିତି ଭିତରେ ଯାହା ଆପଣ ଏଠୁ ଅନୁମାନ କରିପାରନ୍ତି ଯେ ଗୋଟେ ମାର ସ୍ଥିତି ବର୍ତ୍ତମାନ କିଭଳି ରହିଥିବ, ଗୋଟେ ସ୍ତ୍ରୀର ସ୍ଥିତି କିଭଳି ବର୍ତ୍ତମାନ ରହିଥିବ ଯେ ତା ପୁଅର ଏଭଳି ଢଙ୍ଗରେ ମୃତ୍ୟୁ, ଆତଙ୍କିକ ଗୁଳିର ଶିକାର ହୋଇ ମୃତ୍ୟୁ। ହସ ଖୁସିରେ ଘରୁ ବାହାରିକି ଯାଇଥିଲେ ବୁଲିବା ପାଇଁ, ନିଜ ବ୍ୟକ୍ତିଗତ ଜୀବନରେ ଟିକେ ସୁଖ ଶାନ୍ତି ପାଇଁ ନିଜ ସ୍ତ୍ରୀ ନିଜ ପୁଅକୁ ନେଇକି ଯାଇଥିବା ବେଳେ ଏଭଳି ଢଙ୍ଗରେ ମୃତ୍ୟୁ କେହି କେବେ ସ୍ୱପ୍ନରେ ମଧ୍ୟ ଭାବି ବି ନଥିବେ। ଏମିତି ଭାବରେ ଜଣେ ପୁଅର ପାର୍ଥିବ ଶରୀର ଘରକୁ ଆସିବ, ଖୁସି ବାସିରେ ଯିଏ ଯାଇଥିଲେ ଏମିତି ଅବସ୍ଥାରେ ସେ ଫେରିବେ ବୋଲି ଗୋଟେ ମା କେବେ ଭାବିନଥିବ। ଇଏ ପୁରା ଚିତ୍ର ପୁରା ଇଶାଣୀ ଗାଁର, ବାଲେଶ୍ୱର ଇଶାଣୀ ଗାଁର ଦେଖୁଥିଲେ କେମିତି ଶୋଭାଯାତ୍ରା କରାଯାଉଥିଲା। ଏହାପରେ ତାଙ୍କ ପାର୍ଥିବ ଶରୀର ଘରକୁ ନିଆଯାଇଛି। ପ୍ରତାପ ଷଡ଼ଙ୍ଗୀଙ୍କ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଏ ଶୋକସନ୍ତ ପରିବାରକୁ ସମବେଦନା ଜଣାଉଛନ୍ତି। ବିଭିନ୍ନ ବିଭିନ୍ନ ନେତା ମନ୍ତ୍ରୀମାନଙ୍କର ମଧ୍ୟ ସୁଅ ଛୁଟୁଛି। କ'ଣ କହିକି ଆଶ୍ୱାସନା ଦେବେ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ କ'ଣ କହିକି ପରିବାରକୁ ଆଶ୍ୱାସନା ଦେବେ। ଏ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଗୁଳିରେ ଓଡ଼ିଆ ପୁଅ ପ୍ରଶାନ୍ତ ପ୍ରାଣ ହରାଇଛନ୍ତି। ସୁମନା, ଆମେ ଦେଖିପାରୁଛୁ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ମୁହଁରେ ସେ ଯେଉଁ ମଳିନ ପଡ଼ିଯାଇଛି ତାଙ୍କ ମୁହଁ, ସେ କ'ଣ କହିକି ପରିବାର ଲୋକଙ୍କୁ ଆଶ୍ୱାସନା ଦେବେ ତାହା ମଧ୍ୟ ବର୍ତ୍ତମାନ ସମୟରେ ମୁସ୍କିଲ ହୋଇପଡ଼ୁଛି ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ। ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା ଚଳାଇଛୁ ସୁମନାଙ୍କୁ। ସୁମନା ପୁରା ସ୍ପଟରେ ଅଛନ୍ତି ଏବଂ ଦେଖାଉଛନ୍ତି ଯେଭଳି ଭାବରେ ପ୍ରଶାନ୍ତଙ୍କ ଜନ୍ମ ମାଟିର ଚିତ୍ର, ଆପଣ ପୁରା ଚିତ୍ର ଦେଖୁଛନ୍ତି। ଶୋଭାଯାତ୍ରା ପ୍ରଥମେ କରାଯାଇ ତାଙ୍କ ମରଶରୀରକୁ ବା ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମ ସ୍ଥାନ ଶୋଭାଯାତ୍ରା କରାଯାଇଥିଲା। ଏହାପରେ ତାଙ୍କ ଘରକୁ ମଧ୍ୟ ନିଆଯାଇଛି। ଘର ଭିତରକୁ ତାଙ୍କ ପାର୍ଥିବ ଶରୀର ନିଆଯାଇଛି। ତା ମା ଶେଷ ଦର୍ଶନ କରୁଛନ୍ତି। ଏ ଚିତ୍ର ବୟାନ କରୁଛି କେତେ ମାତ୍ରାରେ ଶୋକାକୁଳ ପରିବେଶ ଅଛି।
ଦୃଶ୍ୟ। ବର୍ତ୍ତମାନ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆସିଛନ୍ତି। ଘର ଭିତରେ ମରଶରୀର ରଖାଯାଇଛି। ପରିବାର ବର୍ଗ ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ବାହାରେ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ସମସ୍ତ ସାଙ୍ଗସାଥି ସମସ୍ତେ ଅପେକ୍ଷା କରିଛନ୍ତି। ଗୋଟେ ଶୋକାକୁଳ ପରିବେଶ ଭିତରେ ରହିଛି ଇଏ ଘର ସାମ୍ନାର ଦୃଶ୍ୟ ଏବଂ ଶୋଭାଯାତ୍ରା ସରିବା ପରେ ଘରେ ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ବର୍ତ୍ତମାନ ନନା ମଧ୍ୟ ଭିତରେ ଅଛନ୍ତି ଏବଂ କିଭଳି ଗହଳି ମଧ୍ୟ ଯେହେତୁ ରହିଛି, ଗୋଟେ ପ୍ରକାର ଗହଳିକୁ ନିୟନ୍ତ୍ରଣ ମଧ୍ୟ କରାଯାଉଛି। ସମସ୍ତେ ଚାହୁଁଛନ୍ତି ଶେଷ ଦର୍ଶନ କରିବା ପାଇଁ, ସମସ୍ତେ ଚାହୁଁଛନ୍ତି ପାଖକୁ ଯାଇ ଟିକେ ଦର୍ଶନ କରିବେ, ଦେଖିବେ, ମନ ଭରି ଦେଖିବେ ତାଙ୍କର ଗାଁର ପୁଅକୁ, ଭାଇକୁ, ସାଙ୍ଗସାଥୀଙ୍କୁ। ଏଠି ସମସ୍ତେ ଘର ସାମ୍ନାରେ ମା ମାଉସୀମାନଙ୍କର ମଧ୍ୟ ବେଶ ଗହଳି ଲାଗି ରହିଛି। ଆପଣମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ? ଏ ପାଖରୁ ଆସିଛନ୍ତି?
ପାଖରୁ ଘର କ'ଣ କହିବ, କହିବାକୁ ଶବ୍ଦ ନାହିଁ।
କହିବା ପାଇଁ ଶବ୍ଦ କେହି ପାଉନାହାନ୍ତି। ସମସ୍ତେ ଏଠି କାନ୍ଦୁଛନ୍ତି। ମାଉସୀମାନେ ଅଛନ୍ତି ଏଠି। ଆସୁଛନ୍ତି ଆପଣମାନେ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି?
ଆଜ୍ଞା। ହଁ।
କଣ କହିବାକୁ ଚାହିଁବେ ଏବେ ଯୋଉ ଶୋକାକୁଳ ପରିବେଶ ଭିତରେ ରହିଛି, କେହି କେହି ଭାବି ବି ନଥିବେ ଯେ ଏମିତି ହେବ ବୋଲି।
ଆମେ ତ କେହି ଭାବିନଥିଲେ ଏରକ ହବ ବୋଲି। ହଁ।
ତାର ଆତ୍ମାର ସଦ୍ଗତି ଲାଗି ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛୁ, ତାର ଆତ୍ମାର ସଦ୍ଗତି ହଉ, ତା ପରିବାର ମଙ୍ଗଳ ହଉ, ଆଉ ତା ପିଲାଟି ଭଲ ମଣିଷଟିଏ ହେଉ।
ମାଉସୀମାନେ ଆଶୀର୍ବାଦ କରୁଛନ୍ତି ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ହଁ, ସେ ଛୁଆରକୁ ଛୁଆ ନାହିଁ, ସେ ବହୁତ ଭଲ ଛୁଆ। ସେ ମନ୍ଦିରକି କରିବା ପାଇଁ ବହୁତ ସେ ଆଗ୍ରହଣ କରିଥିଲା। ଆମେ ଏବେ ଦେଖୁଛେ ଆଉ ବହୁତ ମନ୍ଦିର ମୁଁ ଆଇଥିଲି, ଆସିକିରି ମୁଁ ମନ୍ଦିର ତୁଳେଇମି, ମନ୍ଦିର ଖର୍ଚ୍ଚ ବହୁତ କରିମି, ଆଉ ଏ ତା ସଂସାର ଏଇଠୁକୁ ଭାସିଗଲା। ଗାଁ ଭାଇ, ଦେଶ ଭାଇ ସମସ୍ତେ ତା ନାଗି ବହୁତ ଝୁରୁଛନ୍ତି। ବହୁତ କିଛି ସେ କରିଲା। ବହୁତ ଭଲ ଛୁଆ ସେ, ବହୁତ ଭଲ ଛୁଆ।
ଏଠି ସମସ୍ତେ କାନ୍ଦୁଛନ୍ତି, ଆଖିରେ ଲୁହ ରହିଛି, କାନ୍ଦି ଚାଲିଛନ୍ତି, ଧାର ବହି ଯାଉଛି, ଲୁହ ବନ୍ଦ ହେବାର ନାମ ଧରୁନାହିଁ। ପ୍ରତାପ ନନା ମଧ୍ୟ ଆସିଛନ୍ତି, ଶେଷ ଦର୍ଶନ କରି ଏଠୁ ବାହାରିକିରି ଯାଉଛନ୍ତି। ନନାଙ୍କର ପ୍ରତିକ୍ରିୟା ନେବା। ନନା, ଆପଣ
ବାହାରକୁ ଯାଉଛି ଆଜ୍ଞା। ବନ୍ଧୁ, ଆତଙ୍କବାଦର ନଗ୍ନ ତାଣ୍ଡବ ଭାରତବର୍ଷ ସ୍ୱାଧୀନତା ଠାରୁ ସାମ୍ନା କରି ଆସୁଛି। ଏଇ କେତେ ଦିନ ଧରିକିରି ପରିସ୍ଥିତି ଶାନ୍ତ ଥିଲା 370 ଧାରା ଉଠିବା ପରେ ପୁଣି ସେମାନେ ତାଙ୍କର ତାଣ୍ଡବ ଦେଖାଇଲେ ଆଉ ଭାରତ ସରକାରକୁ ବହୁତ ଗମ୍ଭୀରତା ସହିତ ନେଇଛନ୍ତି। ପ୍ରଶାନ୍ତ ଶତପଥୀଙ୍କ ସମେତ ଯେଉଁ 27 ଜଣ ମଲେ, ଏମାନଙ୍କ ପାଇଁ ସାରା ଦେଶ ବିଚଳିତ ଅଛି, ଆମେ ସମସ୍ତେ ମର୍ମାହତ ଅଛୁ। ମୁଁ ବି ହୋମ ମିନିଷ୍ଟରଙ୍କ ସହିତ ରେଗୁଲାର ଘଟଣା ଘଟିବା ପରଠୁ ଯୋଗାଯୋଗ ରଖି କେମିତି ଶବ ଆସିବ, କ'ଣ କରିବ, ଆମେ ସବୁ ବିଷୟରେ 2 ଦିନ କାଳ ବ୍ୟସ୍ତ ଥିଲୁ। ତାଙ୍କ ପରିବାର ବର୍ଗ ସମସ୍ତେ ଅତ୍ୟନ୍ତ ବିଚଳିତ ଅଛନ୍ତି। ଆମେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆମ ପାଖରେ କୌଣସି ଭାଷା ନାହିଁ। ଯେତେବେଳେ ଆପଣଙ୍କ ଝିଅ ଜ୍ୱାଇଁ ବୁଲିବାକୁ ଯାଇଥିବେ ମନ୍ଦିରକୁ, ଆସିଲା ବେଳକୁ ଝିଅ ବିଧବା ହେଇକି ଆସିବ ଆତଙ୍କବାଦୀର ଗୁଳିରେ, କେମିତି ସମ୍ଭାଳିବେ? ଏ ଦୁଃଖକୁ ବର୍ଣ୍ଣନା କରିହେବନି। ଆତଙ୍କବାଦୀକୁ ସମାପ୍ତ କରିବା ପାଇଁ ଭାରତ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦରକାର। କଠୋର ହସ୍ତରେ ଏମାନଙ୍କୁ ଦମନ କରିବାକୁ ପଡ଼ିବ, ନର ରାକ୍ଷସମାନଙ୍କୁ ସମାପ୍ତ କରିବାକୁ ପଡ଼ିବ ଭାରତ ମାଟିରେ। ଏମାନଙ୍କର ବଳିଦାନ ବ୍ୟର୍ଥ ଯିବନି। ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଏମାନେ ତ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କର ଆତ୍ମାକୁ ତ ଶାନ୍ତି ମିଳିବ। ତାଙ୍କ ପରିବାରର ଶୁଭେଚ୍ଛୁ ସହଯୋଗୀ ସମସ୍ତଙ୍କୁ ଏ ମହାନ ଦୁଃଖକୁ ସହିବା ପାଇଁ ପ୍ରଭୁ ସାମର୍ଥ୍ୟ ଦିଅନ୍ତୁ।
ମୁନ୍ନା ରାଣା ଅମର ରହେ।
ଭାରତ ତ ଏବେ ପାକିସ୍ତାନ ସହିତ ଡିପ୍ଲୋମାଟିକ ଯୁଦ୍ଧ ଆରମ୍ଭ କରିଛି, ଆଉ କେତେବେଳେ ପ୍ରତ୍ୟକ୍ଷ ଯୁଦ୍ଧ ବି ହେଇପାରେ, କିଏ କହିପାରେ।
କୋହ କେହି ସମ୍ବରଣ କରିପାରୁନାହାନ୍ତି। ଆପଣଙ୍କ ଆଖିରେ ମଧ୍ୟ ଆମେ ଦେଖିପାରୁଛୁ। ବାସ୍ତବିକ ଯନ୍ତ୍ରଣାକୁ କେତେ ଫିଲ୍ କରୁଛନ୍ତି ଆପଣ ସାର୍, ଏବଂ ସମସ୍ତେ ଏଇ ଅଞ୍ଚଳବାସୀ ସମସ୍ତେ ଯନ୍ତ୍ରଣା ଜର୍ଜରିତ।
ଆଜ୍ଞା।
ଯୋଉ ଆହ୍ୱାନ ଦେଇଛନ୍ତି ଭାରତ ସରକାର, ତା ଦେହରେ ପୁରା ଭାରତବାସୀ ବର୍ତ୍ତମାନ ଏକ ହେଇଛନ୍ତି।
ଏକ ହେଇକି ଲଢ଼ିବାକୁ ପଡ଼ିବ। ମାନ୍ୟବର ଅମିତ ଶାହ କହିଥିଲେ, ଆଜାଦ କଶ୍ମୀର ବି ହମାରା ହୈ, ଅକ୍ସାଇ ଚୀନ ବି ହମାରା ହୈ।
ଯେପର୍ଯ୍ୟନ୍ତ ଇଏ ଆମ ଦେଶ ସହିତ ନ ମିଶିଛି, ଆମକୁ ଅବିଶ୍ରାନ୍ତ ଗତିରେ ଲଢ଼ିବାକୁ ପଡ଼ିବ।
ସମସ୍ତେ ଯୋଉ କଥା କହୁଛନ୍ତି, ନନା ମଧ୍ୟ କହୁ କହୁ ତାଙ୍କର ବାକ୍ ଶୂନ୍ୟ ହେଇଯାଉଛନ୍ତି, କଥା କହିପାରୁନାହାନ୍ତି। ସେ କୋହ ଛାତିରେ ଚାପି ରଖି ସେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି। ଏଇଠି ଆପଣମାନେ ମଧ୍ୟ ସମସ୍ତେ ଆସିଲେ, ଭିତର ଯୋଉ ଦୃଶ୍ୟ ରହିଛି ଆମେ ଦେଖୁଥିଲୁ, ନନା ମଧ୍ୟ କହୁ କହୁ କିଭଳି ତାଙ୍କ ଆଖିରେ ପାଣି ଆସିଯାଉଛି, ଲୁହ ଆସିଯାଉଛି, କେହି କିଛି କହିପାରୁନାହାନ୍ତି। ବର୍ତ୍ତମାନ କେମିତି ଦେଖୁଛନ୍ତି ପରିସ୍ଥିତି?
ନିଶ୍ଚିତ ଭାବେ ଏହା ଏକ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି, ଯେଉଁ ଦେଶ ପାଇଁ ଆଜି ଶହୀଦ ହେଇଯାଇଛନ୍ତି। ଶହୀଦ ହେବା କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଜଣେ ବୁଲିବା ପାଇଁ ଯାଇଥିଲେ, ଛୁଟି ପାଳନ କରିବା ପାଇଁ ଯାଇଥିଲା ବେଳେ କିନ୍ତୁ ଘରକୁ ଫେରୁଛନ୍ତି ମା ଛୁଆ ବାପକୁ ହରେଇକି ଆସୁଛନ୍ତି। ସେ ଜଣେ ମେଳାପି ଥିଲେ, ଯୁବକ ଥିଲେ, ସମାଜସେବୀ ଥିଲେ, ସମସ୍ତଙ୍କ ସହିତ ଭଲରେ ହସିକି ପଦେ କଥା ହୁଅନ୍ତି। ତାଙ୍କୁ ଆଜି ସାରା ବାଲେଶ୍ୱର ଝୁରୁଛି। ଆଜି ଅନେକ ସ୍ଥାନରୁ ଏଠାକୁ ସମସ୍ତେ ଲୋକ ଆସିଛନ୍ତି। ବର୍ତ୍ତମାନ ତାଙ୍କର ଦେହାନ୍ତ ହେବା 2 ଦିନ ହେଇଯାଇଛି ସତ, କିନ୍ତୁ କାହାରି ଆଖିରେ ଲୁହ ଶୁଖି ନାହିଁ, କାହିଁକି ନା ତାଙ୍କ ସହିତ ମିଶିଥିବା ବିତେଇଥିବା ସମୟକୁ ସମସ୍ତେ ମନେ ପକାଉଛନ୍ତି। ଆଉ ଯେଉଁଭଳି ଭାବେ ପାକିସ୍ତାନ ଯେଉଁ ପ୍ରଚ୍ଛଦ ଭାବେ, ଯେଉଁ କାପୁରୁଷ ଭାବେ ଯେଉଁଭଳି ଭାବେ ଆକ୍ରମଣ କରିକି ଆଜି ଭାରତର 27 ଜଣ ଲୋକଙ୍କର ଜୀବନ ନେଇଛି, କୋଉଠି ନା କୋଉଠି ନିଶ୍ଚିତ ଭାବେ ଭାରତ ସରକାର ତାର ଉଚିତ ଜବାବ ଦେବ। ଆଉ ଏଇ ଜବାବରେ ହିଁ ଆମର ମୁନା ନନାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ହେବ, ଏହା ନିଶ୍ଚିତ ଭାବେ।
ନିହାତି ସମସ୍ତେ ଧୈର୍ଯ୍ୟ ଧରିକି ରହିଥିଲେ, କିନ୍ତୁ ଯେତେବେଳେ ପାର୍ଥିବ ଶରୀର ପହଞ୍ଚି ସାରିଛି, ତାଙ୍କୁ ଦେଖିବା ପରେ ଯୋଉ କୋହଭରା ପରିସ୍ଥିତି ରହିଛି, ଏଇ ଯୋଉ ଦୃଶ୍ୟ, କେହି ବି ନିଜ ମନକୁ ବୁଝେଇ ପାରୁନାହାନ୍ତି, ନିଜର କୋହକୁ ଅଟକେଇ ପାରୁନାହାନ୍ତି।
ହଁ, ନିଶ୍ଚିତ। ଯେତେବେଳଠୁ ଆମେ ଖବର ପ୍ରସାରଣ ହେଲା, ସେବେଠୁ ଆମେ ଏଯାଏ ନର୍ମାଲ ମୁଡରେ ନାହୁଁ। ଆମେ ସମସ୍ତେ ଟାଉନରେ କ'ଣ, ମଫସଲରେ କ'ଣ, ବାଲେଶ୍ୱର ଜିଲ୍ଲା ଉପରେ ବହୁତ ଇଫେକ୍ଟ ପଡିଛି, କାହିଁକିନା she belongs to Baleswar. ଦ୍ୱିତୀୟ କଥା ହେଉଛି, ଯୋଉ ଦୁଃଖଦ ଘଟଣା ଘଟିଗଲା ସବୁ, ଯୋଉ ସ୍କ୍ରିନ୍, ଟିଭି ସ୍କ୍ରିନ୍ ଆମେ ଦେଖିଲୁ, ଆମେ ଖାଦ୍ୟ ଖାଇପାରୁନୁ ଠିକ ଭାବରେ, ଶୋଇପାରୁନୁ ଠିକ ଭାବରେ। କିନ୍ତୁ ଗୋଟିଏ ଧନ୍ୟବାଦ ଦେବି।
ଧୈର୍ଯ୍ୟ ଧରି ପାରୁନାହାନ୍ତି ସାଙ୍ଗସାଥି, ଧୈର୍ଯ୍ୟ ଧରି ପାରୁନାହାନ୍ତି, ଅଧୈର୍ଯ୍ୟ ହେଇ ପଡୁଛନ୍ତି। କିଭଳି ତାଙ୍କର ମନର କୋହ, ମନର ଯନ୍ତ୍ରଣା, ଆଖିର ଲୁହକୁ ସେମାନେ ବାହାରକୁ ଆଣିବେ, ନା ଚାପି ପାରୁଛନ୍ତି ନା ଲୁହକୁ ବାହାରକୁ କାଢି ପାରୁଛନ୍ତି। ସାଙ୍ଗସାଥି କିଭଳି ଭାବରେ ବିଚଳିତ ହଉଛନ୍ତି ଆମେ ଦେଖୁଛନ୍ତି। କେହି ନିଜକୁ ବୁଝେଇ ପାରୁନାହାନ୍ତି, ପରସ୍ପରକୁ ବୁଝେଇବାକୁ ଚେଷ୍ଟା କରୁଥିଲେ ବି ନିଜକୁ ବୁଝେଇ ପାରୁନାହାନ୍ତି। ମନ ଭିତରେ ଯୋଉ କୋହ ଆପଣଙ୍କର ଆମେ ଦେଖିପାରୁଛୁ, ଆପଣ କୋହ ମଧ୍ୟ ସମ୍ଭାଳି ପାରୁନାହାନ୍ତି।
ଆପଣଙ୍କ ମାଧ୍ୟମରେ ଏତିକି କହୁଛି, ନନା ଭାଉଜ ଛୁଆ ସବୁ ବୁଲତେ ଯାଇଥିଲେ, ଖୁସି ଆସି ଯାଇଥିଲେ ସେଠିକି। ସବୁଭଳି ମାନେ ଆତଙ୍କବାଦୀ ମୋ ନନାକୁ ମାରିଛନ୍ତି, ଧର୍ମ କଥା ପଚାରିକି ମାରିଲେ, ଗୁଳି ମାରିଲେ। ସେଭଳି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋଦିଙ୍କୁ, କେନ୍ଦ୍ର ସରକାର ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆତଙ୍କବାଦୀକୁ ପୁରା ନିପାତ କରନ୍ତୁ, ପାକିସ୍ତାନକୁ ପୁରା ନିପାତ କରନ୍ତୁ। ହେଲା ଏଭଳି ଆଉ କାହା ସହିତ ନ ହଉ, କାହାରି ଭାଇ ନ ଚାଲିଯାଉ, କାହା ସ୍ୱାମୀ ନ ଚାଲିଯାଉ, କାହାରି କିଏ ଗୋଟେ ବାପ ଛେଉଣ୍ଡ ନ ହଉ। ଆପଣଙ୍କ ଏତିକି ନିବେଦନ କରୁଛି ମୋଦିଜୀଙ୍କୁ, ମୋଦିଜୀ ଆତଙ୍କବାଦୀକୁ ନିପାତ କରିଦିଅନ୍ତୁ, ଆତଙ୍କବାଦୀକୁ ଶେଷ କରିଦିଅନ୍ତୁ।
କିଭଳି ଭାବରେ ମନର ଯନ୍ତ୍ରଣା କୋହକୁ କିଭଳି ଭାବରେ ଅଟକେଇ ପାରୁନାହାନ୍ତି। ଆପଣମାନେ ମଧ୍ୟ ଆସିଛନ୍ତି ଦର୍ଶନ କରିବା ପାଇଁ, କଣ କହିବାକୁ ଚାହୁଁଛନ୍ତି?
ଆଜି ବଡ଼ ଦୁଃଖର ବିଷୟ ସମଗ୍ର ରାଜ୍ୟ ପାଇଁ। ପ୍ରଶାନ୍ତ ଶତପଥୀଙ୍କର ବୁଲିଯିବା ଏବଂ ତାଙ୍କୁ ଆତଙ୍କବାଦୀ ହାମଲା, ଇଏ ଆମ ଜାତି ପାଇଁ, ଦେଶ ପାଇଁ, ଗଣତନ୍ତ୍ର ପାଇଁ ଏକ ବିପଦ। ତେଣୁ ତାଙ୍କର ବାପା ଜଣେ ମୋର ବଡ଼ ଭାଇ ଥିଲେ ଏବଂ ଏହି ଅବସରରେ ଦୁଃଖ ପରିବେଶ ଭିତରେ ଆତଙ୍କବାଦୀକୁ ନିପାତ କରିବା ପାଇଁ ଦେଶ ସହିତ ଆମେ ସମସ୍ତେ ରହିଛୁ ଏବଂ ଆଜି ଏଇଭଳି
ଭାବରେ ସୁବର୍ଣ୍ଣା, କାହାର ଭାଇ, କାହାର ଭଲ ବନ୍ଧୁ ସୁବର୍ଣ୍ଣା ରହିଥିଲେ ଏବଂ ଯେଭଳି ଭାବରେ ତାଙ୍କର ପ୍ରାଣ ଯାଇଛି, ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ଚିତ୍ର ଯାହା ବୟାନ କରୁଛି କେତେ ମାତ୍ରାରେ ଲୋକ ମର୍ମାହତ ଅଛନ୍ତି। ସୁବର୍ଣ୍ଣା, ଛୋଟ ବ୍ରେକ୍ଟେ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।